ଦଣ୍ଡେ ନିମିଷେ ଯଦି ପ୍ରାଣ ଥିବ ଆଜ୍ଞା, ଯମର ତାକତ ନାହିଁ ନେଇଯିବ। କିନ୍ତୁ ଆଜ୍ଞା, ଯଦି ଦଣ୍ଡେ ସମୟ ନିମିଷେ ବି ଯଦି ଆୟୁଷ ଥାଏ, ଯମ ତ ନେଇପାରିବନି, ଭାଗବତରେ ଲେଖା ହେଇଗଲା। ତାହେଲେ ଯଦି ଏକଥା ଲେଖାଗଲା, ସେଠି ଭାଗବତରେ ଏମିତି କେମିତି ଲେଖାଗଲା ଆଜ୍ଞା? କଣ ଲେଖା ହେଇଛି ଭାଗବତରେ? ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଏ ତିନି କର୍ମ ଯେ କରଇ, ଆୟୁଷ ଥାଉ ସେ ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡେ ନିମିଷେ ଯଦି ପ୍ରାଣ ଥିବ, ଯମ ନେଇପାରିବନି। କିନ୍ତୁ ଏଠି ଭାଗବତରେ ଲେଖାଗଲା, ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରଇ, ଆୟୁଷ ଥାଉଁ ସେ ମରଇ। ଯେଉଁମାନେ ସ୍ତ୍ରୀ ଲୋକ ଉପରେ ହାତ ଉଠାନ୍ତି, ନାରୀ ଉପରେ ହାତ ଉଠାନ୍ତି, ଯେଉଁମାନେ ଗର୍ଭବତୀ ପ୍ରାଣୀ ଉପରେ ହାତ ଉଠାନ୍ତି, ଯେଉଁମାନେ ଛୋଟ ଛୁଆଙ୍କ ଉପରେ ହାତ ଉଠାନ୍ତି ବା ଛୋଟ ଛୁଆଙ୍କୁ ବଧ କରନ୍ତି, ନାରୀଙ୍କୁ ବଧ କରନ୍ତି, ଗର୍ଭିଣୀ ଜୀବକୁ ବଧ କରନ୍ତି, ଯେଉଁମାନେ ଏମାନଙ୍କୁ ମାରି ଦିଅନ୍ତି, ପାପଙ୍କ ମଧ୍ୟେ ପରମାଦ। ଇଏ ହେଉଛି ବଡ଼ ପାପ। କିନ୍ତୁ ଭାଗବତ ତଳପଦ ଲେଖାଗଲା, ଏତିନି କର୍ମ ଯିଏ କରନ୍ତି, ଆୟୁଷ ଥାଉଁ ସେ ମରନ୍ତି। ଆଜ୍ଞା, ଆୟୁଷ ଥାଉଁ ଥାଉଁ କେମିତି ମରିବେ? କେମିତି ମରିବେ ଆଜ୍ଞା ଆୟୁଷ ଥାଉଁ ଥାଉଁ? ଏଠି ପରା ଭାଗବତ କହିଲା ଗୋଟେ ମିନିଟ୍ ଜୀବନ ଥିଲେ କେହି ନେଇପାରିବେନି, ପୁଣି ଆୟୁଷ ଥିବ ମରିବେ କେମିତି ଆଜ୍ଞା? ଯୋଉ ମଣିଷମାନେ ମରନ୍ତି ଆଜ୍ଞା, ଆମେ ତ ସମସ୍ତେ ମରିବା ନା, ଆଉ ଦୁନିଆର ସବୁ ଗୁଡ଼ାକ ମିଛ ହେଇଯିବ ଆଜ୍ଞା। ମୃତ୍ୟୁଟା ହିଁ ସତ। ଜୀବନର ସତ ହେଉଛି କେବଳ ମରିବା। ଆଉ ଆମେ ବଞ୍ଚିଛନ୍ତି କେବଳ ମରିବା ପାଇଁ ଆଜ୍ଞା। ହଁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମରିବ। ଯାହାର ସୃଷ୍ଟି ଅଛି ତାର ବିଲୟ ନିଶ୍ଚିତ ଅଛି ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁ କହୁଛି ଏ କଥା? ମରଣଟା 5 ପ୍ରକାର। ପ୍ରଥମ ମୃତ୍ୟୁ ହେଲା ଜ୍ଞାତ ମୃତ୍ୟୁ, ଅଜ୍ଞାତ ମୃତ୍ୟୁ, ସ୍ୱାଭାବିକ ମୃତ୍ୟୁ। ସ୍ୱାଭାବିକ ମୃତ୍ୟୁ କାହାକୁ କୁହନ୍ତି ଆଜ୍ଞା? ଦେଖନ୍ତୁ କେମିତି ଚକ୍ର ଭଳି ପରିବର୍ତ୍ତନ ହେଉଛି ଆମ ଜୀବନ, ଆମର ଶରୀର। ମଣିଷଟିଏ ଛୁଆ ଥିଲା, ବଡ଼ ହେଲା, ପାଠ ପଢ଼ିଲା, ବିବାହ ବାହାସାହା ହେଲା, ପିଲା ଛୁଆ ହେଲେ, ସବୁ ସରିଲା, କାମଦାମ ସରିଲା, ପିଲା ଛୁଆମାନେ ବାହା ହେଲେ, ନାତି ନାତୁଣୀ ଦେଖିଲା, ସବୁ ହେଲା, ବୟସ ଆସି 80-90 ବର୍ଷ ବୟସ ହେଲା। 80-90 ବର୍ଷ ବୟସ ପରେ ଦିନେ ବିଛଣାରେ ପଡ଼ିଲା, ଗାଁ ସାରା ଲୋକମାନେ ଏକାଠି ହେଇଗଲେ, ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇଦେଲେ, ମୁଣ୍ଡ ପାଖରେ ବୋହୂ ବସି ଭାଗବତ ପଢ଼ିଲା, ପୁଅ ଆସିକି ମୁଣ୍ଡ ପାଖରେ ବସିଥାଏ, ଶେଷ ନିଶ୍ୱାସ ଛାଡ଼ିଦେଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆକୁ କହନ୍ତି ସ୍ୱାଭାବିକ ମୃତ୍ୟୁ। ଏକ। ଆଉ ରହିଲା 4 ପ୍ରକାର ମୃତ୍ୟୁ ଆଜ୍ଞା। କ'ଣ କ'ଣ?